ସଜେଇ ହୋଇଛି ବେଲୁନ ସହ ଫୁଲମାଳ, ଚାଲିଛି ହୋମ ସହ ପୂଜାର୍ଚ୍ଚନା। ଏ କୌଣସି ଘର ଦୃଶ୍ୟ ନୁହେଁ, ଏ ହେଉଛି ବୁର୍ଲା ଭୀମସାର ଏସ୍ଏନ୍ସିୟୁର ଦୃଶ୍ୟ। ଏ ଏସ୍ଏନ୍ସିୟୁରେ ପାଳନ ହୋଇଛି ଶିଶୁକନ୍ୟାର ଏକୋଇଶିଆ ପର୍ବ। ଏ ଶିଶୁକନ୍ୟାଟି ଆଉ କେହି ନୁହେଁ, ଗତ 12 ଡିସେମ୍ବର 2023ରେ ପରିତ୍ୟକ୍ତ ବୋରୱେଲରୁ ରାତି ପ୍ରାୟ 9ଟା 40 ମିନିଟ୍ରେ ଉଦ୍ଧାର ହୋଇଥିବା ଶିଶୁକନ୍ୟା। ଆଉ ସେହି ଦିନଠାରୁ ଏହି ଶିଶୁକନ୍ୟାର ଭୀମସାରରେ ଚିକିତ୍ସା ଚାଲିଛି। ଆଜି ଶିଶୁକନ୍ୟାଟିର ଏକୋଇଶିଆ, ଆଉ ଏ ଏକୋଇଶିଆ ପର୍ବ ପୁରା ଭୀମସାର ପାଳନ କରିଛି। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ଯୋଗୁଁ ଶିଶୁକନ୍ୟାର ନାଁ ମେଡିକାଲ କର୍ତ୍ତୃପକ୍ଷ ବିଜୟିନୀ ରଖିଛନ୍ତି।
ବିଜୟିନୀ ନାମ୍ନୀ କନ୍ୟାର ଆଜି ଏକୋଇଶିଆ ଏବଂ ନାମକରଣ ପୂଜା ପାଠ ହେଲା। ତ ମେଡ଼ିକାଲ ହିସାବରେ ଅଳ୍ପ ହିସାବରେ ପୂଜା ହେଲା। ଆଉ ତ ଜଗନ୍ନାଥଙ୍କର ଅଶେଷ କରୁଣା, ଯଦ୍ୱାରା କି ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର କରିଛି ପ୍ରଶାସନ, ଏବଂ ତାକୁ ଉତ୍ତରୋତ୍ତର କାମନା ଆମେ କରୁଛୁ।
ତ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଆମର ଭୀମସାର ପିଡ଼ିଆଟ୍ରିକ୍ ଦଳର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ନୂଆ ଜୀବନ ପାଇଛି। ଆଜି ତାର ସେପ୍ଟିସିମିଆ କଣ୍ଟ୍ରୋଲ ହୋଇଯାଇଛି, ତାର ଘା ମଧ୍ୟ ଶୁଖିବାକୁ ଲାଗିଛି ଏବଂ ତାର ଭାଇଟାଲ ମଧ୍ୟ ଷ୍ଟେବୁଲ୍ ଅଛି। ତେଣୁ ତାର ଆଜି 21st day ଥିଲା, ଆଜି ତାର ଏକୋଇଶିଆ ଯେହେତୁ ହିନ୍ଦୁ ରୀତିରେ ଆଜି ଯେହେତୁ ଆମେ ସମସ୍ତଙ୍କ ପାଇଁ ଗୋଟେ କାମନା କଲୁ, ପୂଜା କରିବା ସଙ୍ଗେ ସଙ୍ଗେ ଆମେ କେକ୍ କାଟି ଆଉ ମିଷ୍ଟାନ୍ନ ବଣ୍ଟନ କରି ମାନେ ତାର ଉତ୍ସବ ରୂପରେ ପାଳନ କରୁଛୁ। କାରଣ ସେ ଭୀମସାର ଝିଅ, ସେ ସମସ୍ତଙ୍କ ଝିଅ। ଆଉ ସେଥିପାଇଁ ମୁଁ ପିଡ଼ିଆଟ୍ରିକ୍ସ ଟିମ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦିଦିମାନେ, ନର୍ସିଂ ଷ୍ଟାଫ୍, ଡକ୍ଟର୍ସ ଏବଂ ଆଟେଣ୍ଡାଣ୍ଟମାନେ ତାର ପ୍ରଚେଷ୍ଟା ଉଦ୍ୟମ କରିଛନ୍ତି।